ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଉ ଆଜି ହେଉଛି ଥାର୍ଡ଼ ପାଳି, ମାନେ ତିନି ପାଳି ଗୁରୁବାର। ଆଉ କେମିତି କ'ଣ ମୁଁ ସବୁ ଆଜି ବନେଇଛି, ଆଜି ଟିକେ ସ୍ପେଶାଲ୍ ବନିଛି। ସବୁ କେତେ ପ୍ରକାର ପିଠା ପଣା ସବୁ ବନିଛି। ତ ଆପଣମାନେ ନିଶ୍ଚୟ ବ୍ଲଗ୍ ଦେଖନ୍ତୁ। ଆଉ ଫ୍ରେଣ୍ଡସ୍, ମୁଁ ଏବେ ଛାତ ଉପରେ ଅଛି। ଦେଖନ୍ତୁ, ଛୁଆମାନେ ବି ଖେଳୁଛନ୍ତି, ବ୍ୟାଡ଼ମିଣ୍ଟନ ଖେଳୁଛନ୍ତି। ତ ତିନି ପାଳିରେ ମୁଁ ଟିକେ ବେଶୀ ଆଜି ପିଠାପଣା ହେଇଛି ଆଉ ବହୁତ ଥକି ଯାଇଛି ଫ୍ରେଣ୍ଡସ୍। ତ ଦେଖନ୍ତୁ ଫ୍ରେଣ୍ଡସ୍, କେମିତି କଣ କଲି ଆଉ କେମିତି ଝୋଟି ପକେଇଛି। ଆଉ ଦେଖନ୍ତୁ, ମୁଁ ଛାତ ଉପରେ ଅଛି, ଛୁଆମାନେ ବି ବ୍ୟାଡ଼ମିଣ୍ଟନ ଖେଳୁଛନ୍ତି। ଛାତ ଉପରର ନଜାରା ଫ୍ରେଣ୍ଡସ୍ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି। ତ ଫ୍ରେଣ୍ଡସ୍, ଆପଣମାନେ ଆଜିର ବ୍ଲଗିଂକୁ ଏନ୍ଜୟ କରନ୍ତୁ। ଆଉ ଭିଡ଼ିଓକୁ ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ଫ୍ରେଣ୍ଡସ୍, ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍, ସରି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଛୁଆମାନେ ଖେଳୁଛନ୍ତି ତ ମୋ ଧ୍ୟାନଟା ସେପଟେ ଅଛି, ସେଥିପାଇଁ କଥାରେ ଟିକେ ଏପଟ ସେପଟ ହେଉଛି ଫ୍ରେଣ୍ଡସ୍। ତ ଯେଉଁମାନେ ନୂଆ ଅଛନ୍ତି ଫ୍ରେଣ୍ଡସ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ମୋତେ ସପୋର୍ଟ କରନ୍ତୁ ପ୍ଲିଜ୍ ଫ୍ରେଣ୍ଡସ୍, ବହୁତ ସପୋର୍ଟ ଦରକାର। ତ ଚାଲନ୍ତୁ ଭିଡ଼ିଓ ଏନ୍ଜୟ କରିବା। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୁଁ ମଣ୍ଡା ଆଉ କାକରା କରୁଛି ଆଉ ଏଠି ଗଢ଼ୁଛି ମୁଁ ମଣ୍ଡା ଆଉ କାକରା। ତ ମୋ ଝିଅ ଟିକେ ଦେଖେଇ ଦେଉଛି, ଦେଖନ୍ତୁ କେମିତି ମୁଁ ମଣ୍ଡା କରୁଛି। ଆଉ ଏଠି ଦେଖନ୍ତୁ, ମଣ୍ଡା ଅଲରେଡ଼ି ସିଝିଗଲାଣି, ତାକୁ ସିଝେଇ ଦେଇଥିଲି। ଆଉ କାକରା ବି ରେଡ଼ି ହେଇଗଲାଣି, ଏବେ ବାକି ତକ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ବିନା ପିଆଜ ରସୁଣରେ ଆଜି ମୁଁ କରିଛି କୋବି ମଟର ଆଳୁ, ଆଉ ବହୁତ ହିଁ ଟେଷ୍ଟି ୟମି ହେଇଥିଲା। ଆଉ ସମସ୍ତେ ଏଇଟା ବହୁତ ବଢ଼ିଆ ଲାଗିଲା ବୋଲି କହିଲେ। ଆଉ ଏଠି ଦେଖନ୍ତୁ, ମୁଁ କଦଳୀ, ମୂଳା, ଶିମ୍ବ, କୋବି ଟିକେ ପକେଇକି ସେଟା ବି ଭାଜିଛି। ଆଉ ଏସବୁ ଜିନିଷ ନା ଘିଅରେ ହେଉଛି, ସେଥିପାଇଁ ବହୁତ ଟେଷ୍ଟି ଲାଗୁଛି। ଖାସ୍ କରିକି ଆମେ ଅନ୍ୟ ଦିନ କଲେ ବି ଏତିକି ଟେଷ୍ଟି ଆସେନି। ଆଉ ଏଠି ଦେଖନ୍ତୁ, ଟିକେ କଖାରୁ ଦେଇକି ମୁଁ ପାଳଙ୍ଗ ଶାଗ ଭାଜିଛି। ଦେଖନ୍ତୁ, କଖାରୁଟା କଞ୍ଚା କଖାରୁ ଥିଲା ଆଉ ସେଥିପାଇଁ ବହୁତ ହି ଟେଷ୍ଟି ଲାଗୁଥିଲା। ଶାଗ ବି ଘିଅରେ କରିଛି ନା, ଆଉ ସେ ଲାଷ୍ଟରେ ଟିକେ ବଡ଼ି ଚୁରା ଦେଇଦେଇଛି, ବଢ଼ିଆ ହେଇଥିଲା। ଆଉ ଏଇଟା ପିଠଉ ବାଟିକି ରଖିଛି, ଆଉ ତାକୁ ଟିକେ ଆମେ ଯେଉଁ ବରା ପିଠା କରିବା। ଦେଖନ୍ତୁ, ମୁଁ ତାୱାରେ ଟିକେ ତେଲ ଘିଅ ଦେଇଦେଇଛି, ସରି, ତେଲ କହୁଛି, ଘିଅ ଦେଇଦେଇଛି। ଆଉ ଘିଅ ଦେଇକିନା ଏମିତି ସେଇଥିରେ ପିଠଉରେ ନା ଟିକେ ଚିନି ମିଶାଇଥିଲି, ଏଇଟା ଟିକେ ମିଠା ମାଂସ ରହିବ। ଆଉ ଦେଖନ୍ତୁ, କେମିତି ଛୋଟ ଛୋଟ ଚକୁଳି ତ ହେବନି, ଏଇଟା ପୁଳି କହନ୍ତି, ମାନେ ମୋଟା ଟିକେ ରହିବ। ଆଉ ଏଇଟା ବି ବହୁତ ବଢ଼ିଆ ୟମି ହେଇଥିଲା। ଆଉ ଏଇଠି ନଡ଼ିଆ ରଖିଛି, ଭାଙ୍ଗିକି ତାକୁ କୋରିକି ସକାଳେ ଭୋଗ କରିଥିଲି, ତ ତାକୁ ଭାଙ୍ଗିକି କୋରିକି ରଖିଛି। ଏବେ ତାକୁ ଚିନି ସହିତ ଭାଜି ଦେଉଛି। ମୋତେ ଗୁଡ଼ ସହିତ ଭଲ ଲାଗେନି, ଆଉ ଚିନି ଦେଲେ ହିଁ ଭଲ ଲାଗେ ମୋତେ। ଆଉ ନଡ଼ିଆ ଭାଜିକି ଆମେ କାକରା ଆଉ ମଣ୍ଡା କରିବା। ତ ଦେଖନ୍ତୁ, ଏଠି ମୋର ନଡ଼ିଆ ଭଜା ହେଇଗଲାଣି, ଏବେ ମୁଁ ତାକୁ ବାହାର କରିଦେବି। ଆଉ ଏଇଟା ଦେଖନ୍ତୁ, ଆମ ବ୍ରହ୍ମପୁର ସାଇଡ଼୍ର ଗୋଟେ ଆମ୍ବିଳ ବୋଲି କହନ୍ତି। ସେଇଥିରେ ମୂଳା, ସାରୁ, କନ୍ଦମୂଳ, ଟମାଟୋ ସବୁ ମିଶିକି ଏଇଟା କରାହୁଏ। ଆଉ ଏଇଟା ବି ଘିଅରେ, ସବୁ ଜିନିଷ ତ ଆଜି ଘିଅରେ ହେଉଛି, ଏଇଟା ବି ଘିଅରେ ହେଇଛି। ଆଉ ଏଇଟା ବି ବଢ଼ିଆ ଟେଷ୍ଟି ଲାଗିଲା। ଟିକେ ଚିନି ବି ପଡ଼ିବ ଏଥିରେ, ପାଣି ଦେଇଦେବେ। ଆଉ ଲୁଣ ଆଉ ଚିନି ଆପଣ ସ୍ୱାଦ ଅନୁସାରେ ଦେବେ, ଯେତିକି ମିଠା ଦରକାର ସେଇ ଅନୁସାରେ ଦେବେ। ତ ଏଇ ଖଟାଟା ନା ବଢ଼ିଆ ଲାଗେ। ଅନ୍ୟ ଦିନରେ କଲେ କାହିଁକି ଏମିତି ହୁଏନି, କିନ୍ତୁ ଏଇ ଖାସ୍ କରିକି ଏଇ ଯେଉଁ ଆମ୍ବିଳଟା ନା ଏଇ ଗୁରୁବାର ଏଇଥିରେ ହିଁ ବେଶୀ ହୁଏ। ଆଉ ଏଇଥିରେ ଏଇଟା ତା ଟେଷ୍ଟଟା ହିଁ ଗୋଟେ ଅଲଗା ପ୍ରକାର ଲାଗେ।
ଆଉ ଏଠି ବରା କରିଦେଇଛି। ଆଉ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ କେତେ ପ୍ରକାର ପିଠାପଣା ଆଜି ମୁଁ ଦେଖେଇଲି ଆପଣମାନଙ୍କୁ, ଏସବୁ ହେଇଥିଲା। ଆଉ ଏଇଟା କ୍ଷୀରି ହେଇଛି ଲାଷ୍ଟରେ। ରହିଲି, ପୁଣି ଦେଖା, ବାଏ।